ଜୟ ଡିମୁଲ ବୁଢ଼ା। ଇଟା ଦେଖୁନ୍, ଆମେ ଡିମୁଲ ବୁଢ଼ାକେ ଗୁରସ୍ ରୁକି ଯାଉଛୁଁ ବର୍ଷା ହେବା ବୋଲିକିରି। ଏଇଟା ଗୋଟେ ଲୋକ ପରମ୍ପରା ଅଛେ। ଦେଖୁନ୍, ଏଇଟା କେନ୍ତା ଗୁରସ୍ ରୁକା ହେବା ଯେ। ଆମର୍ ଗାଁର ଗୋଟେ ଦେବତା କରସୁଁ ଏଇଟା। କେନ୍ତା ଜାଗାରେ ଆମର ଗାଁର ଦେବତା ଅଛନ୍ ଦେଖୁନ୍। ଦେଖୁନ୍, ଏଇଟା ଆମର ଝାଙ୍କର୍ କେନ୍ତା ତାର୍ ପୂଜା କରବାର୍ ଲାଗି ତାର୍ ସବୁ ସାମାନ କେ ରେଡ଼ି କରୁଛେ। ଏ ଗୁରସ୍ ରୁକାଟା ପୁରା ବହୁତ ଛୁଆ ଦିନୁ ଆମେ ଦେଖି ଆସୁଛୁଁ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିନୁ, ଏନ୍ତା ଦିନ ବେଲା ହୁଏ ଗୁରସ୍ ରୁକା। ଆମେ ସ୍କୁଲରୁ କଲେ କଲେ ଯାଇକରି ଦେଖୁଁ ଗୁରସ୍ ରୁକା ଗୁଡ଼ିରେ କେନ୍ତା କରି ହେସି ଯେ। ଗୁରସ୍ ରୁକଲେ ଆକ୍ଚୁଆଲି ଆଗ ତ ବର୍ଷା ହଉଥିଲା, ଏବେ କାଣା ହେବା ଯେ ଆଜି କଥା ଜଣା ପଡ଼ବା ବର୍ଷା ହେବା କି ନାଇଁ ଯେ। ନାହେଲେ ଯେବେ ଗୁରସ୍ ରୁକା ହେସି, ସେଦିନ ନିଶ୍ଚୟ ତାମାନେ ବର୍ଷା ହେସି। ଜୟ ଡିମୁଲ ବୁଢ଼ା। ଆଗକେ ଦେଖୁନ୍, କେନ୍ତା ବିଧି ବିଧାନ ହିସାବରେ ସବୁ ଗୁରସ୍ ରୁକା ହେବା। ତାର୍ ପରେ ଦେହରି ମାନେ କେନ୍ତା କରବେ ଯେ, ତାପରେ ଦେବତା ଭୁରବେ, କେନ୍ତା ହିସାବରେ ଗୁରସ୍ ରୁକା ହେସି ସବୁ ଦେଖୁନ୍ ମୂଳୁ ଲାଷ୍ଟ ତକ୍। ଆପଣମାନେ ମୋର୍ ସବୁ ଭିଡ଼ିଓ ଟିକେ ଟିକେ ଦେଖୁଛନ୍ ଆରୁ ସ୍କିପ୍ ମାରି ଦଉଛନ୍ ସବୁ। ମୂଳୁ ଲାଷ୍ଟ ତକ୍ ଦେଖୁନ୍। ଇନେ ଲାଷ୍ଟକେ କେନ୍ତା ଦେହରି ମାନେ କେନ୍ତା କରବେ ଯେ ଦେଖବେ, ଗୁରସ୍ କେନ୍ତା ରୁକା ହେସି ଯେ। ଆର୍ ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରୁନ୍। ଖାଲି ଦେଖୁଛନ୍, ଗୋଟେ ସବସ୍କ୍ରାଇବ୍ ବି ନି କରବାର୍ କି ଗୋଟେ ଲାଇକ୍ ବି ନି କରବାର୍। ଗୋଟେ ସବସ୍କ୍ରାଇବ୍ଟେ ନିଶ୍ଚୟ କରବେ।
ଏନ୍ତା ଗୁରସ୍ ରୁକା ଦେବତା ପୂଜା ଆପଣଙ୍କର ଏରିଆରେ କରସନ୍ କେଁ, କମେଣ୍ଟ କରିକିରି ଜଣାବେ। ଆର୍ କେନ୍ ଏରିଆରୁ ଆପଣ ଦେଖୁଛନ୍ ଯେ ସେଟା ଟିକେ କମେଣ୍ଟ କରିବେ। ଦେଖୁନ୍, ଆମର ଏରିଆରେ କେନ୍ତା ଦେବତା ପୂଜା କରାହେସି ଯେ। ବହୁତ ଆଦିମ କାଳରୁ ଏଇଟା ଚାଲି ଆସୁଛି ଏନ୍ତା ପ୍ରଥା ମାନେ ସବୁ। ଆଗେ ତ ବହୁତ ଲୋକ ଆଉଥିଲେ, ଏବେ ଟିକେ ଟିକେ କମିଗଲେନ। କେନ୍ତା ଜାଗାରେ ଦେବତା କରାହଉଥିଲା ଦେଖୁନ୍, ପୁରା ଜଙ୍ଗଲ ହେ। ଏନ୍ତା ରାସ୍ତାରେ ଏଇଟା ଯାଇଥିଲୁ ଦେଖୁନ୍।